ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର କମଳାନଳି ଗ୍ରାମବାସୀ ଜଙ୍ଗଲ ଜମି ପଟ୍ଟା ରଦ୍ଦ କରିବା ଦାବି ନେଇ ନାକଟିଦେଉଳ ତହସିଲଦାରଙ୍କ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, କମଳାନଳି ଗ୍ରାମେଶ୍ବରୀକଟାରୁ ଗ୍ରାମବାସୀ ଜମିକୁ ଜଳସେଚନ କରି ଚାଷ କରି ଆସୁଥିଲେ। ଉକ୍ତ କଟା ପାର୍ଶ୍ୱରେ ଲାଗିଥିବା ଜମିକୁ ଲିଦାନ ତିର୍କୀ ଏବଂ ଗାବ୍ରିଏଲ ତିର୍କୀ ବେଆଇନ ଜବରଦଖଲ କରିଥିବା ନେଇ ଗ୍ରାମବାସୀ ଦୀର୍ଘ ଦିନରୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଆସୁଛନ୍ତି। ହେଲେ କୌଣସି ସୁଫଳ ମିଳୁନାହିଁ। ଏପଟେ ରେଜିନା ତିର୍କୀ ସ୍ୱାମୀ ପାଦ୍ରାସଙ୍କ ନାମରେ ଉକ୍ତ ଜମି ଜଙ୍ଗଲ ପଟ୍ଟା ମିଳିଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ କମଳାନାଳି ଗ୍ରାମବାସୀ ଆଜି ନାକଟିଦେଉଳ ତହସିଲଦାରଙ୍କ ଦ୍ବାରସ୍ଥ ହୋଇ ଜଙ୍ଗଲ ଜମି ପଟ୍ଟା ଖାରଜ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ରବୀନ୍ଦ୍ର ପ୍ରଧାନ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଜାଣିବା ତହସିଲଦାର କ'ଣ କହୁଛନ୍ତି।
ମୋ ନାଁ ସୁକାନ୍ତ କୁମାର ନାୟକ, ତହସିଲଦାର ନାକଟିଦେଉଳ। ଆଜି କମଳାନାଳି ଗ୍ରାମରୁ 25-30 ଜଣ ଗ୍ରାମବାସୀ ଆସିଥିଲେ। ସେମାନଙ୍କର ଦୀର୍ଘ ଦିନରୁ ଅଭିଯୋଗ ରହିଥିଲା। 1994 ମସିହାରେ ତତ୍କାଳୀନ ସବ୍ କଲେକ୍ଟର ତହସିଲଦାରଙ୍କୁ ଉଚ୍ଛେଦ ପାଇଁ ମଧ୍ୟ ଲେଖିଥିଲେ। ସେ ବିଷୟ ନେଇକି ସେମାନେ ଗୋଟେ ଗ୍ରିଭାନ୍ସ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦେଇଥିଲେ 2021 ମସିହାରେ। ଆଉ ତାହା ବଳରେ RI ବି ରିପୋର୍ଟ ଦେଇଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ରହୁଛି କି ତାଙ୍କ ଗ୍ରାମର ଯେଉଁ ଗ୍ରାମେଶ୍ୱରୀ କଟା ରହିଛି, ତାର ତିନି ପାର୍ଶ୍ୱରେ ଥିବା ସରକାରୀ ଜମି ଅନ୍ୟ ଜଣଙ୍କ ନାଁରେ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ମାତ୍ର ଆମ ତହସିଲ ଅଫିସର ରେଜିଷ୍ଟର ଦେଖିବାରୁ ଜଣାଯାଏ ଯେ ଗାବ୍ରିଏଲ ତିର୍କୀ ବା ସେମିତି କୌଣସି ଆଦିବାସୀ ବ୍ୟକ୍ତିଙ୍କୁ ସେଇ ତିନୋଟି ଯାକ ପ୍ଲଟ୍ ପଟ୍ଟା ଦିଆହେବାର କୌଣସି ଦୃଷ୍ଟିଗୋଚର ହୋଇନାହିଁ।
କ'ଣ କ'ଣ ସମସ୍ୟା ରହିଛି ଆଉ କୋଉଠିକି ଆସିଥିଲେ?
କମଳାନାଳି ସାର୍ ଆଇଥିଲୁ ଆମେ। ଇଏ ଜଙ୍ଗଲ ଜମି ପଟା ଆମ କେନାଲଟା ଯେଉଁଟା ଇଏ ଆସୁଛି କଟାଟା, ଏଇଟା ହେଉଛି ଗ୍ରାମେଶ୍ୱରୀ କଟା ଆଜ୍ଞା।
କାଇଁ କଟା?
ସେଇଟା 94ରୁ ଆଜ୍ଞା ଇନକ୍ରିମେଣ୍ଟ ଥିଲା, କିନ୍ତୁ ସେଇଟା ସବ୍ କଲେକ୍ଟର ଲେଖିଦେଇଥିଲା ଆମକୁ ଯେ ସେଇଟା କ୍ୟାନସଲ୍ କରାଗଲା ବୋଲି। ତାପରେ ବି ଜଙ୍ଗଲ ଜମି ରେକର୍ଡ଼ ତାକୁ ଦେଇଦେଇଛି। କିନ୍ତୁ ସେଇଟା ନିଦନା ତିର୍କୀ କି ଯେ ରେଜିନା ତିର୍କୀ, ଆଉ ସେଇଟା ଆଗ ଥିଲା ଗାବ୍ରିଏଲ ତିର୍କୀ। ସେଇଟା ସେ ରେଜିନା ତିର୍କୀ ବର୍ତ୍ତମାନ ଏରିଆରେ ବି ନାହିଁ, କିନ୍ତୁ ତାକୁ ଜଙ୍ଗଲ ଜମି ପଟା ଦିଆଗଲା। ସେଇଟା ପୁରା ଜଙ୍ଗଲ ପାଣି ପନ୍ଥ ପୁରିକି ରହିଛି। ଆଉ ସେ ଜାଗାରେ ଯେଉଁଟା ଗାଁ ଉନ୍ନତି ହେଇକି ରହିବେ, ଆଜି ବହୁତ ଗଭର୍ଣ୍ଣମେଣ୍ଟର ଟଙ୍କା ଲାଗି ସାରିଛି, ସେଇଟାକୁ ବି ତାମାନେ ରେକର୍ଡ଼ ଦେଇ ଦିଆଯାଉଛି। ଆଉ ଯେଉଁଟାକି ଆମେ ତାମାନେ 50 ଘର ଖଣ୍ଡେ ଏଠାରେ ବଞ୍ଚିତ ହୋଇକି ରହୁଛୁ।
ଆଜି ଯୋଉ ଏଠିକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକରି ଆସିଥିଲେ ଆଉ କ'ଣ ଆପଣଙ୍କ ଦାବି ରହିଛି କ'ଣ?
ଆଜି ଯେଉଁ ଆସିଥିଲୁ ଆଜ୍ଞା, ଆମେ ଯେଉଁ ବର୍ଷା ହେଇଗଲା, ସବ୍ କଲେକ୍ଟର ଆମକୁ ଦେଇଥିଲେ, କମ୍ପ୍ଲେନ୍ କରିଥିଲୁ। ସେ ଗୋଟେ ଚିଠି କରିଥିଲେ ତହସିଲ ଅଫିସକି। ତହସିଲ ଅଫିସରୁ RI ଯାଇକି ଇନକ୍ୱାରି କଲେ। କଲା ପରେ ସେ ସେଇଟା ପୁଣି ତ ତହସିଲ ଅଫିସରୁ ଯିବା କଥା ଆଜ୍ଞା, ମାନେ ସବ୍ କଲେକ୍ଟର ଅଫିସ, ସେଇଟା ଯାଇନି। ବର୍ତ୍ତମାନ ଦେଖିଲା ପରେ ଯାଇନି।
କ'ଣ ସମସ୍ୟା ରହିଥିଲା ଯେ ତହସିଲ ଅଫିସରେ ଆଜି ପର୍ଯ୍ୟନ୍ତ ରିପୋର୍ଟ ଯାଇପାରିନି?
ସେଟା ତ ଯାଇନି, ସବୁ ପକେଇକି ରଖିଛନ୍ତି। ଆଉ ତାଙ୍କ ପାଖରେ ଖୋଜିଲା ବେଳକୁ ବହୁତ କଷ୍ଟରେ ଯାଇକି ପାଇଲେ। ଆମେ ଦେଖାଇଲା ପରେ ଚିଠି ନମ୍ବର ଯାଇକି ପାଇଲେ, ନହେଲେ କିଛି ବି ପାଇନଥାନ୍ତେ ବି ସେମାନେ।
ଆଉ କ'ଣ କହିଲେ ସାର୍ ତହସିଲଦାର? କ'ଣ କହିଲେ? ଦେଖା କଲେ, କ'ଣ କହିଲେ?
ତହସିଲଦାର କହିଲେ ମୁଇଁ ଫରୱାର୍ଡ଼ କରିଦେଉଛି ବୋଲେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଇଛି।
ଆପଣଙ୍କ ଦାବି କ'ଣ ରହିବ?
ଦାବି ବର୍ତ୍ତମାନ ଏଇନିକା ଆମେ ସବ୍ କଲେକ୍ଟରକୁ ଦେଖା ଦେବୁ, ସେଇଟା କ୍ୟାନସେଲ୍ କରିବା ବ୍ୟବସ୍ଥା ଲାଗି କହିବୁ ଆଉ।